ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ପଡ଼ୋଶୀ ଭାଉଜଙ୍କ ସହ ସମ୍ପର୍କ ରଖି ବାପାଙ୍କ ପକେଟରୁ ପଇସା ଚୋରି କରିଥିବାରୁ ବର୍ତ୍ତମାନ କିଭଳି ଭାବେ ପଶ୍ଚାତାପ କରୁଛି ସେହି ବିଷୟରେ। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିନେବେ। କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ହରିପୁର ଗ୍ରାମରେ ରଘୁ ନାମକ ଏକ ପିଲାଟିଏ ରହୁଥାଏ। ପରିବାର ସଦସ୍ୟ କହିଲେ ବାପା, ମା ଏବଂ ଜେଜେମା। ଜେଜେବାପାଙ୍କୁ ପିଲାଟି ଦିନରୁ ଦେଖିନଥାଏ କେବେ ମଧ୍ୟ। ବାପା ତାର ତା ଜେଜେମାର ଏକମାତ୍ର ସନ୍ତାନ। ପେଶାରେ ଜଣେ ବ୍ୟବସାୟୀ। ପାଖ ଗାଁ ଛକରେ ତା ବାପା ଦୋକାନଟିଏ କରିଥାନ୍ତି। ତେଣୁକରି ପରିବାର ସୁରୁଖୁରୁରେ ଚଳିଯାଏ। ବ୍ୟାପାର ମଧ୍ୟ ବହୁତ ଭଲ ହୁଏ। ତେଣୁକରି ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ଥାଏ, କିଛି ଅସୁବିଧା ହୁଏ ନାହିଁ। ହରିପୁର ଗ୍ରାମ ଛୋଟିଆ ଗ୍ରାମଟିଏ ହୋଇଥିବାରୁ ରଘୁ ଏବଂ ତାର ପରିବାର ସାହି ପଡ଼ିଶାଙ୍କ ସହ ବହୁତ ଭଲ ଭାବେ ଚଳନ୍ତି। ରଘୁର ପଡ଼ୋଶୀରେ ଜଣେ ଡମ୍ବରୁ ଭାଇ ଘର ଥାଆନ୍ତି। ତାଙ୍କ ସହ ରଘୁର ପରିବାରର ଭଲ ମିଳାମିଶା, କଥାବାର୍ତ୍ତା। ବେଳ ଅବେଳ, ସମୟ ଅସମୟରେ ଦୁହେଁ ଦୁହିଁଙ୍କ ଘରକୁ ଯିବା ଆସିବା, ସାହାଯ୍ୟ କରିବା ଏବଂ ମିଶିକରି ଚଳିବା ଆଦି ଥାଏ। ଡମ୍ବରୁ ଭାଇ ଗୋଟିଏ ଛୋଟ ଚାକିରିଟିଏ କରନ୍ତି ବାହାର ଦେଶରେ, ମାନେ ଓଡ଼ିଶା ବାହାରେ। ତାଙ୍କ ବାପା ଜଣେ ଚାଷୀ। ଘରର ଆର୍ଥିକ ପରିସ୍ଥିତି ଏତେ ଭଲ ନଥାଏ। ଜମିବାଡ଼ିରେ ଯାହା ବି ଚାଷ ହୁଏ, ଧାନ ଅମଳ ହୁଏ, ସେତକ ବର୍ଷଯାକ ପାଇଁ ହୋଇଯାଏ। ଖାଇବା ପାଇଁ ଘରେ ଅଭାବ ନଥାଏ, କିନ୍ତୁ ଭଲ ଜୀବନଯାପନ ଶୈଳୀ ନଥାଏ। ଡମ୍ବରୁ ଭାଇ ଯାହା ପଇସା ରୋଜଗାର କରି ପଠାନ୍ତି, ସେଥିରେ ତେଲ, ଲୁଣ, ମସଲା ଆଦି ହୋଇଯାଏ। ଔଷଧ ଖର୍ଚ୍ଚ ମଧ୍ୟ ଚଳିଯାଏ। କିନ୍ତୁ ସଞ୍ଚୟ କରିବା ପାଇଁ ଅର୍ଥ ଆଉ ବଞ୍ଚେ ନାହିଁ। ସେ ଯାହା ହେଉ, ଅର୍ଥ ସିନା କମ୍ ଥାଏ, କିନ୍ତୁ ପରିବାର ଲୋକ ଭାରି ସଚ୍ଚୋଟ ଏବଂ ସ୍ୱାଭିମାନୀ ଥାଆନ୍ତି। ବିଲରୁ ଯେତିକ ଅମଳ ହୁଏ, ବର୍ଷଯାକ ପାଇଁ ଘରେ ରଖିସାରିବା ପରେ ବାକିତକ ସର୍ବଦା ରଘୁ ଘର ଦୋକାନରେ ଆଣି ବିକି ଦିଅନ୍ତି ଏବଂ ସେଥିରୁ କିଛି ପଇସା ମିଳିଗଲେ ଘର ଚଳିବାରେ ସେମାନଙ୍କର ସୁବିଧା ହୋଇଯାଏ। କିଛି ମାସ ପରେ ରଘୁର ଭାଇ, ମାନେ ପଡ଼ୋଶୀ ଭାଇ ଡମ୍ବୁରୁ ଭାଇର ବିବାହ ହୋଇଥାଏ। ଯେହେତୁ ଡମ୍ବୁରୁର ପଡ଼ୋଶୀ ହିସାବରେ ରଘୁର ପରିବାର ରୁହନ୍ତି, ବିବାହ ସମୟରେ ସେମାନେ ମଧ୍ୟ ଆମନ୍ତ୍ରିତ ହୋଇଥାନ୍ତି। ରଘୁର ବାପା ସପରିବାର ସହ ବିବାହ ଉତ୍ସବରେ ଯୋଗ ଦିଅନ୍ତି। ସେଠାରେ ରଘୁ ଡମ୍ବୁରୁ ଭାଇର ସ୍ତ୍ରୀକୁ ଦେଖି ଏବଂ ତାର ସୁନ୍ଦରତାକୁ ଦେଖି ମୋହିତ ହୋଇଯାଏ। ଡମ୍ବରୁ ଭାଇର ଭାଉଜ ଭାରି ସୁନ୍ଦର ଥାଆନ୍ତି, କିନ୍ତୁ ରଘୁର ଯେହେତୁ ସେ ଭାଉଜ ହେବେ ସମ୍ପର୍କରେ, ତେଣୁକରି ସେ ନିଜକୁ ସଂଯତ କରିନିଏ। ବିବାହ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଯାଏ। ନୂଆ ବୋହୂର ଗୃହପ୍ରବେଶ, ଅଷ୍ଟମଙ୍ଗଳା, ଶାଗ ମାଛ ଏସବୁ ମଧ୍ୟ ସମାପ୍ତ ହୋଇଯାଏ। ବର୍ତ୍ତମାନ ସମୟ ଆସିଯାଏ ଡମ୍ବରୁ ଭାଇର ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ। କିନ୍ତୁ ଯେହେତୁ ସେହି ଜାଗାରେ ସେ ନୂଆ ଏବଂ ଘରର ବ୍ୟବସ୍ଥା ହୋଇନାହିଁ, ତେଣୁକରି ସେ ନିଜ ସ୍ତ୍ରୀକୁ ଗାଁରେ ହିଁ ଛାଡ଼ିକରି ଯାଏ। କିନ୍ତୁ ଯିବା ଆଗରୁ ରଘୁକୁ କହିଥାଏ ଯେ ତୁ ମୋର ଭାଇ ଭଳି, ଘରେ ତୋର ଭାଉଜଙ୍କୁ ଛାଡ଼ିକରି ଯାଉଛି, ସୁବିଧା ଅସୁବିଧା ସମୟରେ ଟିକେ ବୁଝି ଆସିବୁ। ଏବଂ ଯେହେତୁ ସେ ନୂଆ, କୌଣସି କଥା ବାପା ମାଆଙ୍କୁ ହୁଏତ କହିପାରିବ ନାହିଁ, କିନ୍ତୁ ତୁ ମୋର ଛୋଟ ଭାଇ ଏବଂ ତାର ଦିଅର ଭଳି, ତେଣୁକରି ତାର କଥା ଟିକେ ବୁଝି ଆସୁଥିବୁ। ହୁଏତ ସେ ନିଜ ମନ କଥା, ତାକୁ କ'ଣ ଦରକାର, ସେସବୁ ତତେ ଜଣାଇ ଦେଇପାରେ। ଯଦି ସେ କିଛି ଜଣାଏ ତ ତୁ ତା ପାଇଁ ନେଇ ଆସିବୁ। ପଇସା ପତ୍ରର ଚିନ୍ତା କରିବୁ ନାହିଁ।
ମୁଁ ତୋତେ ବରାବର ପଇସା ପଠାଇଦେବି ସେହିଠାରୁ। ଏକଥା ଶୁଣି ରଘୁ କୁହେ, ନା ଡମ୍ବରୁ ଭାଇ, ସେ କଥା ତୁମେ ଚିନ୍ତା କର ନାହିଁ, ସେସବୁ ମୁଁ ବୁଝିନେବି। କାରଣ ଯାହା ହେଲେ ତୁମେ ମୋ ବଡ଼ ଭାଇ ପରି। କିନ୍ତୁ ମନରେ ରଘୁର କିଛି ଅନ୍ୟ କଥା ଥାଏ। ଯେହେତୁ ସେ ପୂର୍ବରୁ ଭାଉଜଙ୍କ ପ୍ରତି ଆକୃଷ୍ଟ ହୋଇସାରିଥାଏ, ବର୍ତ୍ତମାନ ତାକୁ ଏହି ବାହାନାରେ ଭାଉଜଙ୍କ ସହ ମିଳାମିଶା କରିବା, କଥାବାର୍ତ୍ତା କରିବା ଏବଂ ଦେଖା ସାକ୍ଷାତ କରିବାର ସୁଯୋଗ ମିଳିଯାଏ। ଯେହେତୁ ନୂଆ ନୂଆ ବିବାହ ହୋଇଥାଏ ଏବଂ ଘରେ ଫୋନ୍ଟିଏ ନଥାଏ, ତେଣୁକରି ଡମ୍ବରୁ ରଘୁକୁ ଏହା ମଧ୍ୟ କହିଥାଏ ଯେ ବେଳେବେଳେ ମୁଁ ସୁବିଧା ହେଲେ ତୋ ଭାଉଜ ପାଖକୁ ଫୋନ୍ କରିବି, କିନ୍ତୁ ଆମ ଘରେ ତ ଫୋନ୍ ନାହିଁ, ତେଣୁକରି ମୁଁ ତୋ ଫୋନ୍କୁ ଫୋନ୍ କରିବି, ତୁ ଟିକେ ତୋ ଭାଉଜ ପାଖକୁ ଫୋନ୍ଟି ନେଇଦେବୁ। ଏଥର ବିବାହରେ ଅଧିକ ଖର୍ଚ୍ଚ ମଧ୍ୟ ହୋଇସାରିଛି, ତେଣୁକରି ନୂଆ ଫୋନ୍ ଆଣିବା ପାଇଁ ତା ପାଇଁ ମୋ ପାଖରେ ସମ୍ବଳ ମଧ୍ୟ ନାହିଁ। ଆରଥର ଆସିବା ବେଳେ ତା ପାଇଁ ମୁଁ ନୂଆ ଫୋନ୍ ନେଇ ଆସିବି, କିନ୍ତୁ ସେତିକ ସମୟ ଯାଏଁ ତୁ ଟିକିଏ ଆମ ଭିତରେ ଯୋଗାଯୋଗ କରିବାରେ ସାହାଯ୍ୟ କରିବୁ। ଏହା ଶୁଣି ରଘୁ ଡମ୍ବରୁ ଭାଇ କଥାରେ ରାଜି ହୋଇଯାଏ। ଏତିକ ଦାୟିତ୍ୱ ରଘୁ ମୁଣ୍ଡରେ ଲଦି ଦେଇ ଡମ୍ବରୁ ଭାଇ ଚାଲିଯାଆନ୍ତି ନିଜ କର୍ମକ୍ଷେତ୍ରକୁ। ରଘୁ ମଧ୍ୟ ଡମ୍ବରୁ ଭାଇଙ୍କ କଥା ମାନି ଘରକୁ ଯିବା ଆସିବା କରେ, ଭାଉଜଙ୍କ ଭଲମନ୍ଦ ବୁଝି ଆସେ, ଏହି ବାହାନାରେ ତାଙ୍କୁ ଦେଖି ଆସେ ଏବଂ ତାଙ୍କ ସହ ମିଳାମିଶା କରିଆସେ। କିନ୍ତୁ ସେତେବେଳେ ଯାଏଁ ତା ମନରେ ଭାଉଜଙ୍କ ପ୍ରତି କୌଣସି ଖରାପ ଭାବନା ନଥାଏ। ଅଧିକାଂଶ ସମୟରେ ଯେହେତୁ ଡମ୍ବରୁ ଭାଇଙ୍କର ବାପା ଜଣେ ଚାଷୀ ଏବଂ ତାଙ୍କ ମା ମଧ୍ୟ ତାଙ୍କୁ ଚାଷ କାମରେ ସାହାଯ୍ୟ କରନ୍ତି, ଦୁହେଁ ବିଲବାଡ଼ିକୁ ଯାଇଥାନ୍ତି ଏବଂ ଭାଉଜ ଘରେ ଏକାଠି ଥାଆନ୍ତି। ଭାଉଜ ଘରେ ଏକା ଥାଆନ୍ତି। ଏକା ରହିବାକୁ ତାଙ୍କୁ ଟିକେ ଭଲ ଲାଗେ ନାହିଁ। ତେଣୁକରି ଯେତେବେଳେ ମଧ୍ୟ ରଘୁ ଭାଉଜଙ୍କ ଘରକୁ ଯାଏ, ସେତେବେଳେ ଭାଉଜ ତାଙ୍କୁ କିଛି ସମୟ ବସିଯିବାକୁ କୁହନ୍ତି କଥାବାର୍ତ୍ତା ପାଇଁ। ଏବଂ ଯେହେତୁ ଡମ୍ବରୁ ଭାଇର ଫୋନ୍ ନେଇ, ମାନେ ଡମ୍ବରୁ ଭାଇ ସହ ଯୋଗାଯୋଗ କରିବା ପାଇଁ ରଘୁ ଯାଇଥାଏ, ତେଣୁକରି ତାକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼େ ସେଠାରେ। ଏବଂ ଡମ୍ବରୁ ଭାଇ ମଧ୍ୟ ସେପଟୁ ନିଜ ସ୍ତ୍ରୀକୁ କୁହନ୍ତି, ହଁ, ଇଏ ହେଉଛି ରଘୁ, ମୋ ସାନ ଭାଇ ଭଳି, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର ଯାହା ଇଚ୍ଛା, ଯାହା ଆବଶ୍ୟକ ତମେ ତାକୁ କହିପାରିବ। ମୁଁ ତାକୁ ଦାୟିତ୍ୱ ଦେଇ ଆସିଛି, ସେ ତୁମର ସବୁ ସୁବିଧା ଅସୁବିଧା ଓ ଆବଶ୍ୟକତାକୁ ବୁଝିବ ଏବଂ ପୂରା କରିବ। ଏମିତି ଭାବେ ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ମିଳାମିଶା ଏବଂ କଥାବାର୍ତ୍ତା ଚାଲେ। ଏଣେ ନୂଆ ନୂଆ ବିବାହ ହୋଇଥିବାରୁ ଏବଂ ସ୍ୱାମୀ ପାଖରେ ନଥିବାରୁ ଡମ୍ବରୁର ସ୍ତ୍ରୀର ମନ ବର୍ତ୍ତମାନ ଏଠାରେ ଲାଗେ ନାହିଁ। କିଛି ମାସ ମିଳାମିଶା କରିବା ପରେ, ଏମିତି କିଛି ଦିନ ବିତିବା ପରେ ରଘୁ ବର୍ତ୍ତମାନ ନିଜ ମନର କଥା ସମୟ ସୁବିଧା ଦେଖି ଭାଉଜଙ୍କୁ କହିଦେଇଥାଏ। ଭାଉଜ କିନ୍ତୁ ଉତ୍ତରରେ କିଛି ମଧ୍ୟ ତାକୁ କୁହନ୍ତି ନାହିଁ। ତେଣୁକରି ରଘୁକୁ ଲାଗେ ସେ ଭାଉଜଙ୍କୁ ମନାଇବା ପାଇଁ ଏବଂ ଖୁସି କରିବା ପାଇଁ ତା ପାଇଁ କିଛି ଦେବାକୁ ପଡ଼ିବ ଉପହାର। ତାହାର ପ୍ରଚେଷ୍ଟାରେ ମଧ୍ୟ ଲାଗିଯାଇଥାଏ ରଘୁ। ଛୋଟ ମୋଟ ଉପହାର ତ ସେ ନିଜ ପକେଟ ଖର୍ଚ୍ଚରୁ ଦେଇଦିଏ, କିନ୍ତୁ ସେଥିରେ ମଧ୍ୟ ସେମାନଙ୍କ ଭିତରେ କିଛି କାମ ବନେ ନାହିଁ। ତେଣୁକରି ରଘୁ ବର୍ତ୍ତମାନ ଚିନ୍ତା କରେ ଯେ ସେ ଭାଉଜକୁ କିଛି ବଡ଼ ଉପହାର ଦେବ, ଯାହାଫଳରେ ସେ ଖୁସି ହୋଇଯାଇ ତା ଆଡ଼କୁ ଆକୃଷ୍ଟ ହୋଇଯିବେ। ତେଣୁକରି ଗୋଟିଏ ଦିନ ରାତିରେ ରଘୁ ବାପାଙ୍କ ପକେଟରୁ 2000 ଟଙ୍କା ଚୋରି କରେ ଭାଉଜଙ୍କ ପାଇଁ କିଛି ଗହଣା ଆଣିବା ପାଇଁ। ଏକଥା ତାଙ୍କ ଘରେ ମଧ୍ୟ କେହି ଜାଣିନଥାନ୍ତି। ରଘୁ ତା ପରଦିନ ବଜାର ଯାଇ ଏକ ନକଲି ଗହଣା କିଛି ନେଇ ଆସେ ଭାଉଜଙ୍କ ପାଇଁ ଏବଂ ତାଙ୍କୁ ଉପହାର ସ୍ୱରୂପ ଭେଟି ଦେଇଦିଏ। ଏହା ଦେଖି ଭାଉଜ ଭାରି ଖୁସି ହୁଅନ୍ତି। ରଘୁର ଯତ୍ନ, ଆଦର, ସ୍ନେହ ଦେଖି ଭାଉଜ ମଧ୍ୟ ତା ପ୍ରତି ଆକୃଷ୍ଟ ହୋଇଯାଆନ୍ତି ଏବଂ ସ୍ୱାମୀ ଯେହେତୁ ନଥାନ୍ତି, ତାଙ୍କ ଆବଶ୍ୟକତା ମଧ୍ୟ ପୂରଣ ପାଇଁ ସେ ରଘୁ ପାଖରେ ଆଶା ବାନ୍ଧି ବସନ୍ତି। ବର୍ତ୍ତମାନ ଭାଉଜ ମଧ୍ୟ ନିଜ ମନରେ କ'ଣ ଅନୁଭବ କରୁଛନ୍ତି, ରଘୁ ସହ ସେୟାର କରିସାରିଥାନ୍ତି। ତେଣୁକରି ଯେହେତୁ ଦୁହିଁଙ୍କ ମନରେ ଗୋଟିଏ ଭାବନା ଚାଲିଥାଏ, ସେମାନେ ଦୁହେଁ ମିଶି ଖରାପ କାମ କରିବସନ୍ତି। ଘରେ କୌଣସି ସଦସ୍ୟ ଉପଯୁକ୍ତ ନଥିବାରୁ, ମାନେ ଘରେ କୌଣସି ସଦସ୍ୟ ନଥିବାରୁ ସେମାନଙ୍କୁ କେହି ଆକଟ କରିବାକୁ ମଧ୍ୟ ନଥାନ୍ତି ଏବଂ ସମସ୍ତେ ଜାଣିଥାନ୍ତି ରଘୁ ଡମ୍ବରୁ ଭାଇ ସହ ଭାଉଜର ଯୋଗାଯୋଗ କରାଇବା ପାଇଁ ତା ପାଖକୁ ଫୋନ୍ ନେଇଦିଏ, ତ କେହି ସନ୍ଦେହ ମଧ୍ୟ କରନ୍ତି ନାହିଁ ଏବଂ ଏମାନେ ନିଜ କାମରେ ବ୍ୟସ୍ତ ରୁହନ୍ତି। ଦୁହେଁ ଦୁହିଁଙ୍କ ସହ ପ୍ରତ୍ୟେକ ଦିନ ଏଇଭଳି ଭାବେ ଖରାପ ସମ୍ପର୍କ ରଖନ୍ତି। ଏଣେ କିଛି ଦିନ ପରେ ରଘୁ ହଠାତ୍ ଭାଉଜ ଘରୁ ଫେରିବା ବେଳେ ସେ ଦେଖେ ଯେ ତାର ବାପା ଏବଂ ମାଆଙ୍କ ମଧ୍ୟରେ ବହୁତ ଜୋରରେ ଝଗଡ଼ା ଲାଗିଥାଏ। ସେ ପ୍ରଥମେ ଜାଣିବାକୁ ଚେଷ୍ଟା କରେ ଯେ ସେମାନେ ଝଗଡ଼ା କାହିଁକି କରୁଛନ୍ତି ଏବଂ ଜାଣିବା ପରେ ସେ ଶୁଣିବାକୁ ପାଏ ଯେ ବାପା ତାର ତା ମାଆକୁ ପାଟି କରୁଛନ୍ତି ଯେ ସେ ତାଙ୍କ ପକେଟରୁ କିଛି ପଇସା ଚୋରି କରିଛନ୍ତି ବୋଲି। ମା ସେତେବେଳେ ରଘୁର ବାପାକୁ କୁହନ୍ତି, ମୁଁ କାହିଁକି ତୁମ ପକେଟରୁ ପଇସା ନେବି? ଏଇ ରଘୁ ନେଇଥିବ ତାର କିଛି କାମ ପାଇଁ, ତୁମକୁ ଜଣାଇବାକୁ ଭୁଲି ଯାଇଥିବ। ଏହାପରେ ରଘୁର ବାପା କୁହନ୍ତି, ଏତେ ଗୁଡ଼ାଏ ଟଙ୍କା ରଘୁର କ'ଣ ବା ଦରକାର? ଅତି କମ୍ରେ 2000ରୁ ଅଧିକ ଟଙ୍କା ହୋଇଥିବ। ଏତେ ଟଙ୍କା ରଘୁ କ'ଣ ବା କରିବ? ସେ ଛୋଟ ଛୁଆଟାଏ। ତୁମେ ହିଁ ନିଜର ଗହଣା ଗାଣ୍ଠି ଓ ଅନ୍ୟାନ୍ୟ ଆବଶ୍ୟକତା ପୂରା କରିବା ପାଇଁ ମୋ ପକେଟରୁ ପଇସା ନେଇଯାଇଛ, କିନ୍ତୁ ବର୍ତ୍ତମାନ ମୋତେ ସତ କଥା କହୁନାହଁ। ଏମିତି କହି ରଘୁ ଘରେ ନିରନ୍ତର ପାଟିତୁଣ୍ଡ, କଳହ ଏବଂ ଅଶାନ୍ତି ଲାଗି ରହିଲା। ବର୍ତ୍ତମାନ ଘରେ ଅର୍ଥାଭାବ ମଧ୍ୟ ଦେଖାଦେଲାଣି, କାରଣ ରଘୁ ନିରନ୍ତର ପଇସା ଚୋରି କରିବାରେ ଲାଗିଥାଏ। ତେଣୁକରି ସଞ୍ଚୟ ଭାବରେ ବର୍ତ୍ତମାନ ଘରେ କିଛି ରହେ ନାହିଁ। ବାପା ନିରନ୍ତର ବ୍ୟବସାୟରେ କଠିନ ପରିଶ୍ରମ କରନ୍ତି କିଛି ଅର୍ଥ ସଞ୍ଚୟ କରିବା ପାଇଁ। ଘର ଖର୍ଚ୍ଚ ତ ଚଳିଯାଏ, କିନ୍ତୁ କିଛି ଅର୍ଥ ସଞ୍ଚିତ କରି ରଖିଲେ ଭବିଷ୍ୟତରେ ରଘୁର ପାଠପଢ଼ାରେ କାମରେ ଆସିବ। କିନ୍ତୁ ଯେହେତୁ ଫଳସ୍ୱରୂପ କିଛି ପଇସା ସଞ୍ଚୟ ହୋଇ ରହିପାରେ ନାହିଁ, ବାପା ସର୍ବଦା ମା ଉପରେ ବିଗିଡ଼ି ଯାଆନ୍ତି ଏବଂ ପାଟିତୁଣ୍ଡ କରନ୍ତି। ପ୍ରତ୍ୟହ ଘରେ ଏଇଭଳି ଭାବରେ କଳହ ଏବଂ ଅଶାନ୍ତି ଲାଗି ରହିଥିବାରୁ ରଘୁ ମନରେ ମଧ୍ୟ ଅଶାନ୍ତି ଭରିଯାଇଥାଏ। ଏଣେ ଏତିକ ଦିନ ମଧ୍ୟରେ ଡମ୍ବରୁ ଭାଇ ମଧ୍ୟ ଚାକିରି କ୍ଷେତ୍ରରୁ କିଛି ଦିନ ଛୁଟି ନେଇ ନିଜ ଗାଁକୁ ଆସିଯାଏ। ଡମ୍ବରୁ ଭାଇ ବହୁତ ଦିନ ପରେ ଗାଁକୁ ଫେରିଥିବାରୁ ନିଜ ସ୍ତ୍ରୀ ପାଇଁ ବହୁତ ସାରା ଉପହାର ଏବଂ ନୂଆ ମୋବାଇଲ ଫୋନ୍ଟିଏ ମଧ୍ୟ ଆଣିଥାନ୍ତି। ଏତେ ସବୁ ଉପହାର ଏବଂ ମୋବାଇଲ ଫୋନ୍ ଦେଖି ଡମ୍ବରୁର ସ୍ତ୍ରୀ ଖୁସି ହୋଇଯାଏ ଏବଂ ବର୍ତ୍ତମାନ ସେ ରଘୁକୁ ଆଉ ଏତେ ଭାଉ ଦିଏ ନାହିଁ କି ପଚାରେ ନାହିଁ। ଏସବୁ ଦେଖି ରଘୁ ବ୍ୟତିବ୍ୟସ୍ତ ହୋଇଯାଏ। କାରଣ ଡମ୍ବରୁର ସ୍ତ୍ରୀ ଜାଣିସାରିଥାଏ, ଯେତେ ହେଲେ ସ୍ୱାମୀଟି ସ୍ତ୍ରୀର ଓ ସ୍ତ୍ରୀଟି ସ୍ୱାମୀର। ରଘୁକୁ ସିନା ସେ ନିଜର ଆବଶ୍ୟକତା ପୂରଣର ସାଧନ କରିଥିଲା, କିନ୍ତୁ ପ୍ରକୃତରେ ତା ମନ ଡମ୍ବରୁ ପାଖରେ ହିଁ ଥିଲା। ଏଣେ ପାରିବାରିକ ଅଶାନ୍ତି ମଧ୍ୟ ରଘୁର ମନକୁ ଅଶାନ୍ତ କରିଦିଏ। ଘରେ ପରିସ୍ଥିତି ଭଲ ନଥାଏ। ବାପା ମଧ୍ୟ ବ୍ୟବସାୟରେ ଆଉ ମନ ଏତେ ଦେଉନଥାନ୍ତି। ତେଣୁକରି ତାର ଉଚ୍ଚଶିକ୍ଷା କିଭଳି ଭାବେ ହୋଇପାରିବ, ସେ ସେଇ ଚିନ୍ତାରେ ମଧ୍ୟ ବୁଡ଼ି ରହିଥାଏ। କିଛି ଦିନ ବିତିଗଲା। ଡମ୍ବରୁ ଭାଇ ପୁଣି କାର୍ଯ୍ୟକୁ ଫେରିଗଲା, କିନ୍ତୁ ଭାଉଜ ତାର ଆଉ ତାକୁ ଏତେ ପଚାରନ୍ତି ନାହିଁ କିମ୍ବା ତା ସହ କଥାବାର୍ତ୍ତା କରନ୍ତି ନାହିଁ। ଏବେ ରଘୁ ବୁଝିପାରିଲା ଯେ କେବଳ ଫୋନରେ ଯୋଗାଯୋଗ ପାଇଁ ଡମ୍ବରୁ ଭାଇ ସହ ଏବଂ ତାଠାରୁ କିଛି ଉପହାର ପାଇଁ ହିଁ ତା ଭାଉଜ ତା ସହ ସମ୍ପର୍କ ରଖିଥିଲେ। ଏସବୁ ଜାଣିବା ପରେ ରଘୁର ମନ ଭାରୀ ହୋଇଯାଏ। ସେ କ'ଣ କରିବ କିଛି ଚିନ୍ତା କରିପାରେ ନାହିଁ। ମନେ ମନେ ଭାରି ପଶ୍ଚାତାପ କରେ ଯେ ସେ ବାପା ପକେଟରୁ ପଇସା ଚୋରି କରିଥିଲା ଏଇ ଭାଉଜଙ୍କ ପାଇଁ। ସେ କ'ଣ ନ କରିଛି ଏଇ ଭାଉଜଙ୍କ ପାଇଁ। ତାଙ୍କୁ ଟିକିଏ ଖୁସି କରିବା ପାଇଁ ବହୁତ ଦାମୀ ଉପହାର ଦେଇଛି ସେ। ନିଜ ମାସକର ପକେଟ ଖର୍ଚ୍ଚ ମଧ୍ୟ ଖର୍ଚ୍ଚ କରିଛି ତାଙ୍କ ପଛରେ। କିନ୍ତୁ ବର୍ତ୍ତମାନ ସେ ନୂଆ ଫୋନ୍ ଏବଂ ଡମ୍ବରୁ ଭାଇଠାରୁ କିଛି ଉପହାର ପାଇବା ପରେ ରଘୁକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ।
ତେଣୁକରି ସେ ମନେ ମନେ ଭାବେ ଯେ ଦୁନିଆଟା କେତେ ସ୍ୱାର୍ଥପର ନା। ସ୍ୱାର୍ଥ ହାସଲ ଯାଏଁ ମଣିଷ ତୁମ ପାଖରେ ଥିବ, ତୁମ ପଛରେ ଗୋଡ଼ାଉଥିବ, କିନ୍ତୁ ଯେବେ ତୁମଠାରୁ ତାଙ୍କ ସ୍ୱାର୍ଥ ମିଳିଯିବ ତ ସେ ତୁମକୁ ଆଉ ଆଡ଼ ଆଖିରେ ମଧ୍ୟ ଚାହିଁବେ ନାହିଁ। ସେ କେତେ ବଡ଼ ଭୁଲ କରିଛି ନିଜ ବାପାଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରି। ତା ବାପା ତା ମାଆକୁ ଭୁଲ କହିବାରେ ପଛାଇ ନଥିଲେ, କିନ୍ତୁ ରଘୁକୁ କେବେ ମଧ୍ୟ ଭୁଲ ବୋଲି ସେ ମାନି ନେଇ ପାରିନଥିଲେ। ରଘୁର ବାପାର ରଘୁ ଉପରେ ସେତିକ ବିଶ୍ୱାସ ଥିବାରୁ ସିନା ସେ ନିଜ ସ୍ତ୍ରୀକୁ ସିନା ଦୋଷୀ ସାବ୍ୟସ୍ତ କରିବା ପାଇଁ ପଛାଉନଥିଲେ, କିନ୍ତୁ ନିଜ ପୁଅକୁ ଦୋଷୀ ବୋଲି କେବେ ମାନି ନେଇ ପାରୁନଥିଲେ। ଏହିଭଳି ବାପା ମାଆଙ୍କର ସଂସ୍କାର ଭୁଲିଯାଇ ତାଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରି ସେ ଯେଉଁ ଭୁଲ କରିଛି, ସେ ଯେଉଁ ପାପ କରିଛି, ତାର ପ୍ରାୟଶ୍ଚିତ ନାହିଁ। ଯଦି ବା ସେ ପ୍ରାୟଶ୍ଚିତ କରିବାକୁ ବି ଚାହେଁ, ତ ପୁରା ଜୀବନ ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ତାର ଧୋଇ ହେବ ନାହିଁ। ଜୀବନ ସାରା ସେ ତାର ସେହି ଗୋଟିଏ ଭୁଲ ପାଇଁ ପ୍ରାୟଶ୍ଚିତ ଓ ଅନୁତପ୍ତ ହୋଇଥିବ। ଏଣେ ଡମ୍ବୁରି ଭାଇ ସହ ମଧ୍ୟ ସେ ବହୁତ ଭୁଲ କରିଛି। ସେ କେତେ ବିଶ୍ୱାସ କରି ନିଜ ସ୍ତ୍ରୀର ଦାୟିତ୍ୱ ତାକୁ ଦେଇ ଯାଇଥିଲା, କିନ୍ତୁ ତା ବିଶ୍ୱାସକୁ ମଧ୍ୟ ସେ ଭାଙ୍ଗି ଦେଇଛି। ଆଉ ସେ ଏସବୁ ଯେଉଁ କାରଣରୁ ଓ ଯାହା ପାଇଁ କରିଥିଲା, ସେ ହିଁ ତାକୁ ବିଶ୍ୱାସଘାତକତା କରିଦେଇଥିଲା, ମାନେ ତା ଭାଉଜ ତାକୁ ଠକି ଦେଇଥିଲେ ରଘୁକୁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତିକ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।